ହ୍ୟାଲୋ ଭାଇ, ନମସ୍କାର। ମୁଁ ଅନିଲ, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ତ ଏବେ ମୁଁ ଆସି ପହଞ୍ଚି ସାରିଛି ଆଗରପଡ଼ା ମହୋତ୍ସବରେ। ତ ଆଗରପଡ଼ା ମହୋତ୍ସବ ଏମିତି ଆମର ପ୍ରତିବର୍ଷ ପାଳନ କରି ଆସୁଅଛି। ଚାଲନ୍ତୁ ଦେଖିବା ଏ ବର୍ଷର ଆୟୋଜନ କେମିତି କ'ଣ ହୋଇଛି।
ଛୋଟ ପିଲାମାନେ ତାଳି ମାରୁଛନ୍ତି, ଷଣ୍ଢ ଭଳିଆ ଯୋଉ ଟୋକାମାନେ ଛିଡ଼ା ହେଇଛନ୍ତି, ମାତ୍ର ସେମାନେ ଟିକେ ତାଳି ମାରୁନାହାନ୍ତି। Thank you. ଆମ ସଂସ୍କୃତି ମହାନ, ଆମ ପରମ୍ପରା ମହାନ, ଆମ ପବିତ୍ର ଉତ୍କଳ ଭୂମି, ଦେବଭୂମି ଆମେ ମହାନ। ଆମେ ଯାହାକୁ ନେଇ ଗର୍ବ କରୁ ଆମ ଓଡ଼ିଶା। ଆମ ଓଡ଼ିଶା ବହୁତ ସୁନ୍ଦର, ଆମ ପରମ୍ପରା ବହୁତ ଉଚ୍ଚକୋଟୀର, ଆମ ସଂସ୍କୃତି ଟ୍ରାଡିସନାଲ, ଆମ କଲଚରକୁ ଆମେ ସମସ୍ତେ ବୁଝିପାରିବା, ବୁଝିକି ଯେମିତି ଆଗାମୀ ପିଢ଼ିମାନେ ଏହାକୁ ଅନୁସରଣ କରିବେ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଅନିଲ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଏବେ ମୁଁ ଆସି ପହଞ୍ଚି ସାରିଛି ଆଗରପଡ଼ା ମହୋତ୍ସବରେ।
ଏହା ହେଉଛି ତାର ଏକ ମାଧ୍ୟମ, ଯେଉଁ ମାଧ୍ୟମକୁ ବଞ୍ଚେଇ ରଖିବା ପାଇଁ ଯାହାଙ୍କର ପ୍ରୟାସ ଆମର ସଭାପତି ଶ୍ରୀଯୁକ୍ତ ମନୋଜ ରାୟ, ବରିଷ୍ଠ ଜଗା ଭଳିଆ ଫାଷ୍ଟଫୁଡ କଣ୍ଟେଷ୍ଟେଣ୍ଟ ତାଙ୍କ ନିଜ ନିଜ ଚଏସରେ ଯାଇକି ସେଠି ଖାଇପାରିବେ, ଯିଏ ହବ ବେଷ୍ଟ କଣ୍ଟେଷ୍ଟେଣ୍ଟ ସେମିତି।
ତ ଆମର ସବୁ ବର୍ଷ ଏମିତି ହୁଏ। ତ ଏ ବର୍ଷ କେମିତି କ'ଣ ଚାଲିଛି ଦେଖିବେ ଚାଲନ୍ତୁ। ଭାଇ ଆସି ପହଞ୍ଚି ସାରିଛି, ଦେଖିବେ ଚାଲନ୍ତୁ।
ଆଉ ମଧ୍ୟ ଧନ୍ୟବାଦ ଜଣାଉଛି ଆସିଥିବା ବିଭିନ୍ନ ଦୂରରୁ ବିଭିନ୍ନ ଷ୍ଟଲ୍ ଭାଇମାନେ, ବିଭିନ୍ନ ଦୋକାନୀମାନେ ଏଠି ଯୋଉ।